ସିଦ୍ଧି ଭାଉଜ, ମାନିବାକୁ ପଡ଼ିବ, ଏ ଶାଢ଼ୀରେ ତୁମେ ପୁରା କାର୍ଟୁନ ଭଳିଆ ଦେଖାଯାଉଛ।
ଅଭି, ସିଦ୍ଧି କୋଉଠି ଅଛନ୍ତି?
ସିଦ୍ଧି ରୁମ୍ର ଡୋର୍ ଖୋଲୁନାହାନ୍ତି। ମୁଁ ଯେତେବେଳେ ଡାକିଲି, ମୋତେ କହିଲେ ତମେ ଯାଅ, ମୁଁ ଟିକେ ଛାଡ଼ିକି ଯିବି। ଆଉ ସମସ୍ତଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଅଛି।
ସିଦ୍ଧି ଭାଉଜ, ମାନିବାକୁ ପଡ଼ିବ, ଏ ଶାଢ଼ୀରେ ତୁମେ ପୁରା କାର୍ଟୁନ ଭଳିଆ ଦେଖାଯାଉଛ।
ଆଶିଷ, ଚୁପ୍ ଚୁପ୍ କର।
ମୋର ପିରିୟଡ଼୍ସ ଚାଲିଛି, ଆଜି ତ ଛାଡ଼ିଦିଅ।
ଆରେ, ଏ ନବମ ଶ୍ରେଣୀ ଝିଅଟି, ୟାର ଏତେ ଗ୍ରୋଥ୍ କ'ଣ? ବେଲ ପାଚିଗଲାଣି ଆଉ।
ମୋ ଫ୍ଲାଟ୍କୁ ଯିବା, let's go ନା।
ତ ଗୋଟେ ପୁଅ ଥିଲେ କ'ଣ ହେଇଥାନ୍ତା ବାପା?
କାଲି ଆମର ଆଉ କିଏ ଏମ୍ପ୍ଲୟି ବି ଟାର୍ଗେଟ୍ ହେଇପାରିବ। ଯୋଉ ଝିଅମାନେ ଆଜି ବି ଭୟରେ ଚୁପ୍ ଅଛନ୍ତି, ସେଇମାନଙ୍କ ପାଇଁ।
ଭୂମି, ସମସ୍ତେ ଯେମିତି ହସୁଥିଲେ, ମତେ ଲାଗୁଛି ସିଦ୍ଧି ସିଓର ରାଗି ଯାଇଥିବେ।
ସିଦ୍ଧି, ତୁ ଆଜି ବହୁତ ସୁନ୍ଦର ଦେଖାଯାଉଛୁ।
ଭୂମି ଆପା, ତମେ ମିଛ କ'ଣ ପାଇଁ କହୁଛ? ଆଶିଷ ତ ଏକଦମ ଠିକ କହୁଛନ୍ତି, ମୁଁ ତ ଏକଦମ କାର୍ଟୁନ ଭଳିଆ ଦେଖାଯାଉଛି। ଏଇଥିରେ ତ କିଛି ବଟନ କି ଚେନ୍ ନାହିଁ। ମୁଁ ବହୁତ କନଫ୍ୟୁଜ ଥିଲି, ତଥାପି ତମ ଭଳିଆ ଶାଢ଼ୀ ପିନ୍ଧିବାକୁ ଚେଷ୍ଟା କଲି, ହେଲେ ଦେଖୁନ ସବୁ ଏପଟ ସେପଟ ହେଇଗଲା।
ସିଦ୍ଧି, ତମର ମନ ଅଛି ସେଦିନ ମୋ ଡ୍ରେସ୍ ଯେମିତି ଦେଖାଉଥିଲା, ଆଜି ତମ ଶାଢ଼ୀ ସେମିତି ଦେଖାଯାଉଛି।
ହଁ ଆୟୁଷ ଭାଇ, ତମେ ପୁରା ଠିକ କହିଲ।
ଦେଖ ଭୂମି, ତମେ ଠିକ କଥା କହୁଥିଲ। ସମସ୍ତେ ଏକାଠି ଅଛନ୍ତି, ଗୋଟେ କଥାରେ ହସୁଛନ୍ତି, କେହି କା କଥାକୁ ନେଇକି ମନ ଖରାପ କରୁନାହାନ୍ତି। ଆଗରୁ ସିଦ୍ଧି ଟିକେ ଟିକେ କଥାରେ ରାଗି ଯାଉଥିଲେ, ହେଲେ ଏବେ ସେ ସବୁ କଥାକୁ ଇଜିଲି ହ୍ୟାଣ୍ଡେଲ କରୁଛନ୍ତି।
ସିଦ୍ଧି, ମୋ ସାଙ୍ଗରେ ଚାଲ, ମୁଁ ତତେ ବଢ଼ିଆ ସେ ଶାଢ଼ୀ ପିନ୍ଧେଇଦେବି।
ଓକେ।
ଘରେ ମୋର ବାହାଘର ଠିକ୍ କରିଦେଇଛନ୍ତି, ମୁଁ ଆଉ ପାଠ ପଢ଼ି ପାରିବିନି।
Can I kiss you?
ମୁଁ ପ୍ରେଗନେଣ୍ଟ ଅଛି।
ଛୁଆକୁ ନଷ୍ଟ କରିବାକୁ ହବ।
ତୁ ଛୋଟ ଥିଲୁ, ଏବେ ବଡ଼ ହେଇଗଲୁଣୁ।
ଏମିତି ଫେୟାର ହେଇଗଲେ ଘରର ଇଜ୍ଜତ ଚାଲିଯିବ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ।